ଟାଟା ପାୱାରକୁ ଟ୍ୟୁସନ୍ କଲେ ପୂର୍ବତନ ମୁଖ୍ୟ ଶାସନ ସଚିବ। ବିନା ସୂଚନାରେ ବିଦ୍ୟୁତ୍ କାଟକୁ ନେଇ କରିଛନ୍ତି କ୍ଷୋଭ ପ୍ରକାଶ। ରାଜଧାନୀ ଭୁବନେଶ୍ୱରରେ ଗୁରୁବାର ଦିନ ସକାଳୁ ସକାଳୁ ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ୍ କାଟ ହୋଇଥିବା ଦେଖିବାକୁ ମିଳିଥିଲା। ବିନା କୌଣସି ସୂଚନା ଦେଇ ଭୋରୁ ଭୋରୁ ପ୍ରାୟ 5 ଘଣ୍ଟାରୁ ଅଧିକ ସମୟ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା। ଏଥିପାଇଁ ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଥିଲେ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରିଛନ୍ତି। ସେଥିରେ ଶ୍ରୀ ଜେନା ଟାଟା ପାୱାରକୁ ପ୍ରଶ୍ନ କରିଥିଲେ ଯେ ଭୁବନେଶ୍ୱର ୟୁନିଟ୍ 4 ମଧୁସୂଦନ ନଗର ଆମ ଅଞ୍ଚଳରେ 5 ଘଣ୍ଟାରୁ ଅଧିକ ସମୟ ପାଇଁ ବିଦ୍ୟୁତ୍ ନାହିଁ। ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ରାତିରୁ ରକ୍ଷଣାବେକ୍ଷଣ ଆରମ୍ଭ କରି ଗ୍ରୀଷ୍ମ ଋତୁର ପ୍ରସ୍ତୁତି କରୁଛନ୍ତି କି? ତେବେ ବହୁତ ଭଲ କାମ। ବିନା ସୂଚନାରେ ଏତେ ଆଗୁଆ ପ୍ରସ୍ତୁତି ପାଇଁ ଧନ୍ୟବାଦ। ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କ ଏଭଳି କଟାକ୍ଷପୂର୍ଣ୍ଣ ପ୍ରଶ୍ନରେ କ୍ଷଣେ ବିଳମ୍ବ ନ କରି ଟାଟା ପାୱାର ପାଖରୁ ତୁରନ୍ତ ପ୍ରତିକ୍ରିୟା ମିଳିଥିଲା। କମ୍ପାନୀ ପକ୍ଷରୁ କୁହାଯାଇଥିଲା ଯେ ସାର୍, ଅସୁବିଧା ପାଇଁ ଆମେ ଦୁଃଖିତ। ଆମେ ଘଟଣା ସମ୍ପର୍କରେ ଯାଞ୍ଚ କରୁଛୁ ଏବଂ ଖୁବ୍ ଶୀଘ୍ର ଏ ବିଷୟରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। Bureau report, Kalinga Today Live.